ଲକ୍ଷ୍ମୀ ବସ୍ ପ୍ରତୀକ୍ଷାଳୟ ତିଆରିରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ହିତାଧିକାରୀ ପାଉଛନ୍ତି 250 ବର୍ଗଫୁଟ ଘର ପାଇଁ ମାତ୍ର 1,30,000 ଟଙ୍କା, ଅର୍ଥାତ୍ ଏକ ବର୍ଗଫୁଟ ପାଇଁ ମାତ୍ର 520 ଟଙ୍କା। ସେଥିରେ ପୁଣି ଚାରିଆଡ଼େ କାନ୍ଥ, ଝରକା, କବାଟ ଇତ୍ୟାଦି। କିନ୍ତୁ ଲକ୍ଷ୍ମୀ ବସ୍ ପ୍ରତୀକ୍ଷାଳୟ ତିଆରିରେ ତିନିଆଡ଼େ ମେଲା, କାନ୍ଥକୁ ଲାଗି ଯାତ୍ରୀଙ୍କ ବସିବା ପାଇଁ ବେଞ୍ଚ। ସେ 54 ବର୍ଗଫୁଟର ପ୍ରତୀକ୍ଷାଳୟ ପାଇଁ ଖର୍ଚ୍ଚ 5,70,000, ଅର୍ଥାତ୍ ଏକ ବର୍ଗଫୁଟ ପାଇଁ 3700 ଟଙ୍କା, ଯାହା ବଜାର ଦରଠୁ 5 ଗୁଣରୁ ଆହୁରି ଅଧିକା। ଦୁଇଟି ଯୋଜନାରୁ ତଦାରଖ ଗୋଟିଏ ସଂସ୍ଥା କରୁଥିବା ବେଳେ ଏତେ ଫରକ ଆସିଲା କେମିତି? ଏହା ଏକ ପ୍ରଶ୍ନବାଚୀ। କାମରେ ଠିକାଦାରମାନେ ଯେତିକି ଦାୟୀ, ତାଠୁ ଅଧିକା ସରକାରୀ ଯନ୍ତ୍ରୀ ତଥା ବାବୁମାନେ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏଣୁ ନୂଆ ସରକାର ଏହାର ତଦନ୍ତ ତୁରନ୍ତ କରି ବିଚାର କରି ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଅଭିଯୋଗ ହେଉଛି। କେଉଁଠି କେଉଁଠି ଲକ୍ଷ୍ମୀ ବସ୍ ପ୍ରତୀକ୍ଷାଳୟ ବ୍ୟବହାରରେ ଆସିବା ପୂର୍ବରୁ ଭୁଶୁଡ଼ି ପଡ଼ିଲାଣି, ଆଉ କେଉଁଠାରେ ଗାଁର ମଇଳା ଫୋପାଡ଼ବା ଜାଗା ଭଳି ବ୍ୟବହାରରେ ଆସୁଛି। ଏଣୁ ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ। ଉମରକୋଟରୁ ଏସ୍ ଶ୍ରୀନିବାସରାଉଙ୍କ ରିପୋର୍ଟ, ବହୁଜନ ମିଡିଆ।